ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଦୁନିଆର ପ୍ରତ୍ୟେକ ଲୋକ ଧନର ଆଶା ରଖନ୍ତି, କିନ୍ତୁ ଏଥିପାଇଁ କିଛି ଲୋକ ଭଲ ରାସ୍ତାକୁ ଆପଣାଉଥିବା ବେଳେ ଆଉ କିଛି ଲୋକ ଶୀଘ୍ର ଟଙ୍କା ରୋଜଗାର କରିବା ପାଇଁ ଖରାପ ରାସ୍ତା ଆପଣେଇଥାନ୍ତି। ପୁଣି ଏଭଳି କିଛି ଲୋକ ଅଛନ୍ତି, ସେମାନେ ଉଚିତ ମାର୍ଗରେ ଯାଇ ଟଙ୍କା ରୋଜଗାର କରନ୍ତି ସତ, କିନ୍ତୁ ଟଙ୍କା ସ୍ଥାୟୀ ହୋଇ ରହେ ନାହିଁ ଏବଂ ଟଙ୍କା ଅଧିକ ଖର୍ଚ୍ଚ ହୋଇଥାଏ। ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା କେଉଁ ସବୁ ଜିନିଷ ପର୍ସରେ ରଖିଲେ ଧନ ନଷ୍ଟ ହୁଏ ନାହିଁ ଏବଂ ସଞ୍ଚିତ ହୋଇ ରହେ। ମାତା ଲକ୍ଷ୍ମୀଙ୍କ ଫଟୋ। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ମାତା ଲକ୍ଷ୍ମୀଙ୍କ ବସିଥିବା ମୁଦ୍ରାର ଫଟୋକୁ ନିଜ ପର୍ସରେ ସଦୈବ ରଖିଲେ କେବେ ବି ଧନର ଅଭାବ ହୁଏ ନାହିଁ ଏବଂ ଅଧିକ ଖର୍ଚ୍ଚରୁ ମଧ୍ୟ ମୁକ୍ତି ମିଳିଥାଏ। ଅଶ୍ୱତ୍ଥ ପତ୍ର। ଶାସ୍ତ୍ର ଅନୁଯାୟୀ ଅଶ୍ୱତ୍ଥ ପତ୍ରକୁ ଅଭିମନ୍ତ୍ରିତ କରି ପର୍ସରେ ରଖିବା ଅତ୍ୟନ୍ତ ଶୁଭ ଏବଂ ଲାଭକାରୀ ହୋଇଥାଏ। ଏହାଦ୍ୱାରା ଧନ ପ୍ରାପ୍ତି ହୋଇଥାଏ, କିନ୍ତୁ ଏହି କାମ ଶୁଭ ମୁହୂର୍ତ୍ତରେ କରନ୍ତୁ। ନାଲି କାଗଜ। ନାଲି କାଗଜ ମନସ୍କାମନା ପୂରଣ ପାଇଁ ଅତ୍ୟନ୍ତ ପ୍ରଭାବୀ ଅଟେ। ତେଣୁ ଏକ ନାଲି କାଗଜରେ ନିଜର ମନସ୍କାମନା ଲେଖି ରେଶମୀ ସୂତାରେ ବାନ୍ଧି ପର୍ସରେ ରଖିଦିଅନ୍ତୁ। ଏହାଦ୍ୱାରା ଆର୍ଥିକ ସମୃଦ୍ଧି ହୋଇଥାଏ। ଚାଉଳ। ଯଦି ଆପଣ ପର୍ସରେ ଏକ ଚିମୁଟା ଚାଉଳ ରଖନ୍ତି, ତେବେ ଏହା ଆପଣଙ୍କର ଅଯଥା ଧନ ଖର୍ଚ୍ଚକୁ ବନ୍ଦ କରିଥାଏ। ଏହା ବ୍ୟତୀତ ଆପଣ ଛୋଟ ଛୁରୀ, କାଚ ଟୁକୁଡ଼ା, ଗୋମତୀ ଚକ୍ର କିମ୍ବା କଉଡ଼ି ମଧ୍ୟ ରଖିପାରିବେ। ସୁନା କିମ୍ବା ରୂପାର ମୁଦ୍ରା। ଯଦି ଆପଣ ପର୍ସରେ ସୁନା କିମ୍ବା ରୂପାର ମୁଦ୍ରା ରଖନ୍ତି, ତେବେ ଏହା ଧନ ବୃଦ୍ଧିରେ ସହାୟକ ହୋଇଥାଏ। ମାତ୍ର ଏହାକୁ ପର୍ସରେ ରଖିବା ପୂର୍ବରୁ ମାତା ଲକ୍ଷ୍ମୀଙ୍କ ଚରଣରେ ରଖି ପୂଜା କରିବା ଉଚିତ। ଏହାଦ୍ୱାରା ଅଧିକ ଆର୍ଥିକ ବୃଦ୍ଧି ହୋଇଥାଏ। ରୁଦ୍ରାକ୍ଷ। ଯଦି ଆପଣ ପର୍ସରେ ରୁଦ୍ରାକ୍ଷ ରଖନ୍ତି, ତେବେ ଏହା ଦାରିଦ୍ର୍ୟତାକୁ ଦୂରେଇ ଦିଏ ଏବଂ ଧନ ଖର୍ଚ୍ଚକୁ ମଧ୍ୟ କମ୍ କରିଥାଏ। ଗୁରୁଜନଙ୍କ ଠାରୁ ମିଳିଥିବା ଟଙ୍କା। ଯଦି ଆପଣ କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ଆକାରରେ ଟଙ୍କା ପାଉଛନ୍ତି, ତେବେ ସେଥିରେ ହଳଦୀ ଏବଂ କେଶର ଲଗାଇ ନିଜ ପର୍ସରେ ରଖିଦିଅନ୍ତୁ। ପର୍ସରେ ଏଣୁ ତେଣୁ ଆସୁଥିବା ଟଙ୍କା ମୋଡ଼ି ରଖନ୍ତୁ ନାହିଁ, ବରଂ ଭଲ ଭାବରେ ସଜାଡ଼ି ରଖନ୍ତୁ। ଏହାଦ୍ୱାରା ମଧ୍ୟ ମାତା ପ୍ରସନ୍ନ ହୁଅନ୍ତି ଏବଂ ଧନରେ ଅଭିବୃଦ୍ଧି ହୋଇଥାଏ। ଏକ ଗ୍ଲାସ ପାଣିରେ ଅଳ୍ପ ଅଳେଇଚ ଦାନା ମିଶାଇ ପାଣିକୁ ଗରମ କରି ସ୍ନାନ କରୁଥିବା ପାଣିରେ ମିଶାଇ ସ୍ନାନ କଲେ ଶୁକ୍ର ମଜବୁତ ହୋଇଥାନ୍ତି। ଯଦି ଆପଣଙ୍କ ଶିକ୍ଷା କିମ୍ବା ବ୍ୟବସାୟରେ ଉନ୍ନତି ହେଉନାହିଁ, ତେବେ କୌଣସି ଶୁକ୍ରବାର ଦିନ ଏକ ଅଳେଇଚ ଏବଂ ମିଶ୍ରି ନେଇ ଅଶ୍ୱତ୍ଥ ଗଛ ମୂଳରେ ରଖିଦିଅନ୍ତୁ। ବିବାହ ସମ୍ବନ୍ଧୀୟ କୌଣସି ସମସ୍ୟା ଥିଲେ ଦୁଇଟି ଅଳେଇଚ, ଘିଅ ଦୀପ ଏବଂ ଏକ ମିଠା ବସ୍ତୁ ନେଇ କୌଣସି ନଦୀ କିମ୍ବା ପ୍ରବାହିତ ଜଳ ପାଖକୁ ଯାଇ ମିଠା ବସ୍ତୁ ଏବଂ ଅଳେଇଚକୁ ରଖି ଦୀପ ଜଳାଇ ଦିଅନ୍ତୁ। ଏହାପରେ ଏହିସବୁ ବସ୍ତୁକୁ ଏକ ପତ୍ରରେ ରଖି ଭସାଇ ଦିଅନ୍ତୁ। ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ଭଲ ନଥିଲେ ଶୁକ୍ରବାର ଦିନ ତିନୋଟି ଅଳେଇଚ ନିଜ ଶରୀରରେ ସ୍ପର୍ଶ କରାଇ ଏକ ରୁମାଲରେ ବାନ୍ଧି ନିଜ ପାଖରେ ରଖନ୍ତୁ ଏବଂ ଶନିବାର ଦିନ ତାହାକୁ ଗ୍ରାଇଣ୍ଡିଙ୍ଗ କରି ଖାଦ୍ୟରେ ମିଶାଇ ନିଜ ପାର୍ଟନରକୁ ଦେଇ ଦିଅନ୍ତୁ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ।